ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। କୋଭିଡ କଟକଣା ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା। ଉଭୟ ବଡ଼ ଖଳା ଓ ସାନ ଖଳାରେ ବଳି ପଡ଼ିଛି। ମାନସିକଧାରୀମାନେ ପଶୁପକ୍ଷୀ ବଳି ଦେଇଛନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗତକାଲି ରାତିରେ ଶେଷ ହୋଇଥିଲା ନିଶି ପୂଜା। ଆଜି ସକାଳୁ ମାନସିକଧାରୀମାନେ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ସମୟରେ ପ୍ରଥମ କରି ଏତେ ବଡ଼ ଯାତ୍ରା ଆୟୋଜନ ହେଉଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଥର ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ଆଜି ଆପଣ ଦେଖିପାରୁଥିବେ, ପୂଜା ମଣ୍ଡପରେ ପୂଜା ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ ଅଛୁ ପୂଜା ମଣ୍ଡପରେ, ଯେଉଁଠି ପୂଜା ଯାତ୍ରା କମିଟି ସହିତ ଆଲୋଚନା ହେଇଥିଲା ଉପଜିଲ୍ଲାପାଳଙ୍କ ସ୍ତରରେ। ଗତକାଲି ଉପଜିଲ୍ଲାପାଳ ବୁଲି ଦେଖିଥିଲେ। ଆଜି କେମିତି ରହିଛି ପୂଜା ବିଧି ଏବଂ କ'ଣ କ'ଣ ସବୁ କରାଯାଇଛି, ସିଧାସଳଖ ଯୋଡ଼ି ହେବା ପୂଜା କମିଟିଙ୍କ ସହିତ। ଯେହେତୁ ପୂଜା ଆରମ୍ଭ ହେଲାଣି, ଆପଣମାନଙ୍କର କେମିତି ରହିଛି ଗଲା ବର୍ଷ ଠାରୁ ଏ ବର୍ଷର ଭିନ୍ନତା କ'ଣ କ'ଣ କହିବେ ଶୁଳିଆ ଯାତ୍ରାକୁ ନେଇକି?
ପୂଜାଟା ଯେନ୍ତା ଆଦିବାସୀ ସଂସ୍କୃତି ପରମ୍ପରା ଆଗରେ ପୂଜା ଆମର ଚାଲିଛେ। ବର୍ତ୍ତମାନ ଦେଖିପାରୁଥିବେ ପୂଜା ଚାଲିଛେ, ମାଙ୍କର ପୂଜା ଚାଲିଛେ। କିନ୍ତୁ ଗତ ବର୍ଷ ଠାରୁ ଏ ବର୍ଷ ଟିକେ ଭିନ୍ନ ଅଛେ। ଯେହେତୁ କରୋନା କଟକଣା ଆଖି ଆଗରେ ରଖିକରି ଦୋକାନ ବଜାର, ମୀନା ବଜାର, ମହୋତ୍ସବ ବନ୍ଦ ରଖାଯାଇଛେ। ଭକ୍ତମାନଙ୍କୁ ଧାଡ଼ିରେ ଶୃଙ୍ଖଳିତ ଦର୍ଶନ କରବାର୍ ଲାଗି କୁହାଯାଉଛି। ସମସ୍ତେ ମାସ୍କ ପିନ୍ଧିକରି ଦର୍ଶନ କରିପାରିବେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍। ନିଜେ ଡିଏସ୍ପି ବି ତଦାରଖ କରୁଛନ୍। କମିଟି ସହ ସମନ୍ୱୟ ରଖିକରି କମିଟିର
ବଳି ପଡ଼ିବ କି ନାହିଁ?
ନିଶ୍ଚିତ ଆକାରରେ, ଯେହେତୁ ଆଦିବାସୀ ପରମ୍ପରା, ଶୁଳିଆ ପରମ୍ପରା ହେଉଛି ବଲି ପରମ୍ପରା, ବଲି ପଡ଼ବା ଏଥିରେ କୌଣସି ଅଙ୍କୁଶ ନାଇଁନ। ଏଥିର୍ଲାଗି ଅଙ୍କୁଶ ନାଇଁନ, ବିଗତ ଯେନ୍ ଆମର 2015 29 ତାରିଖ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ତାହାକେ ସବେ ସମ୍ମାନ ଜଣେଇକରି, ଯେହେତୁ ଏ ପରମ୍ପରା ହେଉଛି ଆସ୍ଥା और ବିଶ୍ୱାସର ପରମ୍ପରା, ସେଥିଲାଗି କୌଣସି ପ୍ରକାର ବଲିରେ ଅଙ୍କୁଶ ନାଇଁନ।
ଦେଖନ୍ତୁ, ଯାହା କହୁଥିଲେ, ଇଏ ହେଉଛି ଆସ୍ଥା ଆଉ ବିଶ୍ୱାସର ପର୍ବ, ଇଏ ହେଉଛି ଆଦିବାସୀ ସଂସ୍କୃତିର ପର୍ବ। ୟାକୁ ନେଇକି ସଂସ୍କୃତି ସୁପ୍ରିମକୋର୍ଟ ରାୟ ଦେଲା ପରେ ଏତେଟା କଟକଣା ନାହିଁ। ଆମେ ଆଉ କିଛି ମାନସିକଧାରୀଙ୍କ ସହିତ ଯୋଡ଼ି ହେବା। ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ଧରିକି ଆସିଛନ୍ତି?
ଆମ କ୍ରାଣ୍ଡିବାଲରୁ ଆସିଛୁ।
କୋଉ ଜିଲ୍ଲା?
କନ୍ଧମାଳ ଜିଲ୍ଲା।
କ'ଣ ରହିଛି ଆପଣଙ୍କର ବିଶ୍ୱାସ, କ'ଣ ଧରିକି ଆସିଛନ୍ତି ପୀଠକୁ?
ଆମର ବହୁତ ବହୁତ ପୂର୍ବରୁ ଆମେ ଆସୁଛୁ। ଆମର ମାନସିକ ଆମର ବହୁତ ପୂରଣ ହେଉଛି ଶୁଳିଆ ଆମର ମହାପ୍ରଭୁ ଠାନି। ଏତିକି ଆମର ବିଶ୍ୱାସରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛୁ। ଆଉ ସାଥିରେ ଛେଳି ଗୋଟେ ଆଣିଛୁ।
କ'ଣ ଆଣିଛନ୍ତି ସାଥିରେ? ବଳି ଦେବେ?
ଆଜ୍ଞା।
ଦେଖନ୍ତୁ, ଯାହା ବିଶ୍ୱାସ ରହିଛି ଯେ ଦୀର୍ଘ ବର୍ଷର ବିଶ୍ୱାସ, ସେଥିପାଇଁ ଆଜି ମଧ୍ୟ ସେମାନେ ସେଇ ବିଶ୍ୱାସକୁ ଆଧାର କରି ଶୁଳିଆ ପୀଠରେ ସେମାନେ ପହଞ୍ଚିଛନ୍ତି ଏବଂ ଆଜି ସେମାନେ ସେମାନଙ୍କର ମାନସିକ ଯାହା ରହିଛି ତାକୁ ସେ ବଳି ଦେବେ। ଏଠି ଆପଣ ଦେଖିବାକୁ ଚାହିଁବି ଯେ ପୋଲିସ ବ୍ୟାପକ ମୁତୟନ କରାଯାଇଛି। ପାଖାପାଖି 3 ପ୍ଲାଟୁନର ପୋଲିସ ଫୋର୍ସ ଆଉ 3 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଉପଜିଲ୍ଲାପାଳ ଘଟଣାକୁ ତଦାରଖ କରୁଛନ୍ତି। ଆପଣ କେଉଁଠି ବି ଦେଖିପାରିବେ ନାହିଁ ଯେ ଦୋକାନ ବଜାର ଲାଗିନାହିଁ, ମୀନା ବଜାର ଲାଗିନାହିଁ, କୌଣସି ଯାନି ଯାତ୍ରାର ବ୍ୟବସ୍ଥା ନାହିଁ ବା କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ ଅନୁମତି ଦିଆଯାଇଛି। ଇଏ କୋଭିଡ କଟକଣା ସମୟରେ ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରଥମ ଯାତ୍ରା, ଯେଉଁଠି ଏତେ ପରିମାଣରେ ସମାବେଶ ହେବ ଏବଂ ଏମାନଙ୍କୁ ନେଇକି ଯାତ୍ରା କରିବା, ସାମାଜିକ ଦୂରତା ରଖିବା ଏବଂ ମାସ୍କ ପିନ୍ଧିବା, କୋଭିଡ ଗାଇଡ଼ଲାଇନକୁ ପାଳନ କରିବା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା।